ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆ ଆଉ ତା'ର ସ୍ତ୍ରୀ ବାସ କରୁଥିଲେ। ଦୁହେଁ ଦୁଇଜଣଙ୍କୁ ବହୁତ ଭଲ ପାଉଥିଲେ। ବିଲୁଆ ମାଈ ବିଲୁଆର ସବୁ ଇଚ୍ଛା ପୂରଣ କରୁଥିଲା। ବିଲୁଆ ଯାହା ଖାଦ୍ୟ ଆଣୁଥିଲା, ଦୁହେଁ ବାଣ୍ଟି ଖାଉଥିଲେ। ଦିନେ ମାଈ ବିଲୁଆ କହିଲା, ଆଜି ମୋର ମାଛ ଖାଇବାକୁ ମନ ହୋଇଛି, ମୋତେ ମାଛ ଆଣି ଦିଅନ୍ତନି? ବିଲୁଆ ଏ କଥା ଶୁଣି କହିଲା, ଆରେ ଠିକ୍ ଅଛି, ଯଦି ତୁମର ମାଛ ଖାଇବାର ଇଚ୍ଛା ଅଛି ତେବେ ଠିକ୍ ଅଛି, ମୁଁ ତୁମ ପାଇଁ ମାଛ ଆଣିବି। ଏହା କହି ବିଲୁଆ ମାଛ ଖୋଜିବାକୁ ଚାଲିଲା। ଏମିତି ଚାଲି ଚାଲି ଯାଇ ସେ ଗୋଟିଏ ନଦୀ ପାଖରେ ପହଞ୍ଚିଲା ଆଉ ମନେ ମନେ ଭାବିଲା, ମୁଁ ତ ମୋ ସ୍ତ୍ରୀକୁ ମାଛ ଆଣିବାକୁ କହିଦେଲି, ହେଲେ ମାଛ ଧରିବା ତ ମୋତେ ଜଣା ନାହିଁ। ଏବେ ତା'ର ଇଚ୍ଛା କେମିତି ପୂରଣ କରିବି? ନଦୀର ଗୋଟିଏ କୋଣରେ ବସି ନଦୀ କୂଳରେ ଡେଉଁଥିବା ମାଛମାନଙ୍କୁ ଏକ ଲୟରେ ବସି ଦେଖୁଥାଏ। ସେହି ବଡ଼ ନଦୀକୁ ଦେଖି ବିଲୁଆ ମନେ ମନେ ଭାବିଲା, ମୁଁ ମାଛମାନଙ୍କୁ କେମିତି ଧରିବି? ନଦୀରେ ତ ଯେତେ ପାଣି ଅଛି, ମୁଁ ଯଦି ପଶିବି ତେବେ ବୁଡ଼ିଯିବି ଆଉ ମୋର ପ୍ରାଣ ଚାଲିଯିବ। ମୋ ସ୍ତ୍ରୀର ମାଛ ଖାଇବାର ଇଚ୍ଛା ଇଚ୍ଛାରେ ହିଁ ରହିଯିବ। ଏମିତି ଭାବୁ ଭାବୁ ହଠାତ୍ ଟିକିଏ ଦୂରରୁ ପାଟି ଶୁଭିଲା, ଏଇଟା ମୋ ମାଛ, ମୁଁ ନେବି। ଏଇଟା ମୋ ମାଛ, ମୁଁ ନେବି। ମୁଁ ଏହା ଧରିଛି, ତେଣୁ ବଡ଼ ଭାଗ ମୋର। ଏମିତି ଦୁଇଟି ଓଧ ଝଗଡ଼ା ଲାଗୁଛନ୍ତି। ବିଲୁଆ ସେମାନଙ୍କ ଝଗଡ଼ା ଦେଖି ଭାବିଲା, ଏ ଦୁହେଁ ନିଜ ଶିକାରକୁ ନେଇ ଝଗଡ଼ା ଲାଗୁଛନ୍ତି। ଯଦି ମୁଁ ଯାଇ ସେଠାରେ ବିଚାରପତିର କାମ କରେ, ତେବେ ମୁଁ ଏହି ବଡ଼ ମାଛଟିକୁ ଆରାମରେ ଘରକୁ ନେଇଯାଇପାରିବି। ଏହା ଭାବି ସେ ଓଧମାନଙ୍କ ପାଖରେ ଯାଇ ପହଞ୍ଚିଲା ଆଉ କହିଲା, ପ୍ରିୟ ଭାଇମାନେ, ତୁମେ ଝଗଡ଼ା ଲାଗୁଛ କ'ଣ ପାଇଁ? ଓଧ ଦୁହେଁ କହିଲେ, ଆରେ ସେମିତି କିଛି ବିଶେଷ କଥା ନାହିଁ। କଥା କ'ଣ କି ଆମେ ଦୁହେଁ ଏହି ମାଛଟିକୁ ମିଶିକରି ଧରିଥିଲୁ। ଏବେ ଅସୁବିଧା ଏହା କି ଆମେ ଦୁଇଜଣ ଗୋଟିଏ ମାଛକୁ କିପରି ବାଣ୍ଟିବୁ? ଏହା ଶୁଣି ବିଲୁଆ କହିଲା, ଆଚ୍ଛା, ଯଦି ତୁମେ ଦୁହେଁ ଚାହିଁବ ତ ମୁଁ ତୁମକୁ ସାହାଯ୍ୟ କରିପାରିବି। ମୋତେ ଅନ୍ୟମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଖୁସି ଲାଗେ। ମୁଁ ତୁମମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବି। ଓଧ ଦୁହେଁ କହିଲେ, ଠିକ୍ ଅଛି, ତେବେ କ'ଣ କରିବା ଉପାୟ କୁହ। ବିଲୁଆ କହିଲା, ତୁମେ ଦୁହେଁ ଏଠାରେ ଥାଅ, ମୁଁ ଯାଏ ଗୋଟିଏ ଛୁରୀ ନେଇ ଆସିବି, ଯାହାଦ୍ୱାରା ତୁମ ଦୁହିଁଙ୍କୁ ମାଛକୁ ସମାନ ଭାବରେ ବାଣ୍ଟି ଦେଇପାରିବି। ଓଧ ଦୁହେଁ କହିଲେ, ଠିକ୍ ଅଛି, ତୁମେ ଛୁରୀ ନେଇ ଆସିବ, ଆମେ ତୁମକୁ ଏହିଠାରେ ଅପେକ୍ଷା କରିଛୁ। ବିଲୁଆ ଛୁରୀଟିଏ ପାଇଁ ଜଙ୍ଗଲ ଭିତରକୁ ଗଲା ଆଉ ଗୋଟିଏ ବଡ଼ ଛୁରୀ ନେଇକରି ଆସିଲା। ଓଧ ଦୁହେଁ ଦେଖିଲେ ବିଲୁଆ ଛୁରୀ ଧରି ଆସିଗଲାଣି। ବିଲୁଆ ସେଠାରେ ପହଞ୍ଚି କହିଲା, ଭାଇମାନେ, ମୁଁ ତୁମର ଭାଗ ଏବେ ସହଜରେ କରିଦେଉଛି। ଏହା କହି ବିଲୁଆ ମାଛଟିକୁ ତିନି ଭାଗ କରି କାଟିଦେଲା। ମୁଣ୍ଡ ଭାଗଟି ଜଣକୁ ଦେଲା, ଆଉ ଲାଞ୍ଜ ଭାଗଟି ଆଉ ଜଣକୁ ଦେଲା, ଆଉ ନିଜେ ମଝି ଭାଗଟିକୁ ସେମିତି ରଖିଦେଲା। ଦୁଇ ଓଧ କହିଲେ, ଆରେ ଏହି ଭାଗଟିକୁ କେମିତି ବାଣ୍ଟିବ? ବିଲୁଆ କହିଲା, ଆରେ ଭାଇ, ମୁଁ ତୁମମାନଙ୍କ ଭାଗ କରିବା ପାଇଁ ଏତେ ଦୂରରୁ ଯାଇ ଛୁରୀ ନେଇ ଆସିଲି, ଏତେ କଷ୍ଟ କଲି, ତେଣୁ ଏହି ଭାଗଟିକୁ ମୁଁ ନେଇଯାଉଛି। ଏହା କହି ମାଛର ବଡ଼ ଭାଗଟିକୁ କାମୁଡ଼ି ବିଲୁଆ ସେଠାରୁ ପଳାଇଗଲା। ଓଧ ଦୁହେଁ ଖାଲି ବିଲୁଆକୁ ଚାହିଁ ରହିଥାନ୍ତି। ବିଲୁଆ ସେଠାରୁ ଚାଲିଗଲା ପରେ ଓଧ ଦୁହେଁ ନିଜର ଭୁଲ ବୁଝିପାରିଲେ ଆଉ କହିଲେ, ଯଦି ଆମେ ଦୁହେଁ ଝଗଡ଼ା ନ କରି ସମାନ ଭାଗ କରିଥାନ୍ତେ, ବିଲୁଆ ବଡ଼ ଭାଗଟି ଆଜି ନେଇଯାଇ ନ ପାରିଥାନ୍ତା। ଆଉ ଆଜିଠାରୁ ଆମେ ଦୁହେଁ କେବେ ଝଗଡ଼ା କରିବା ନାହିଁ, ଯେପରି ଆମ ଦୁହିଁଙ୍କର କଳି ହେଲେ ତୃତୀୟ ଲୋକ ଆସି ପଶିପାରିବ ନାହିଁ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।